ଭିଉଅର୍ସ, ଦେଖନ୍ତୁ, ଏଇଟା ହେଉଛି 6 ଜୁଲାଇ 2023ର ପ୍ରମେୟ ନ୍ୟୁଜ୍ ପେପର। ତ ଏଥିରେ ପ୍ରକାଶ ପାଇଥିଲା ଯେ ସରକାରୀ ଉଚ୍ଚ ଶିକ୍ଷାନୁଷ୍ଠାନରେ ଅଧ୍ୟାପକ ନିଯୁକ୍ତି କରିବାକୁ ୟୁଜିସିର ଚିଠି। ଅଧ୍ୟାପକ ଆମେ ଯାହା ଲେକ୍ଚରର କହୁ ବା ଆସିଷ୍ଟାଣ୍ଟ ପ୍ରଫେସର କହିଥାଉ, ତ ଏଇ ଅଧ୍ୟାପକ ବା ଲେକ୍ଚରର ନିଯୁକ୍ତି ପାଇଁ ଏଇଟା ୟୁଜିସିର ଚିଠି କରାଯାଇଛି। ତ ସେଥିପାଇଁ ଏଇ ଆର୍ଟିକଲଟା ପ୍ରକାଶ ପାଇଥିଲା ପ୍ରମେୟ ନ୍ୟୁଜ୍ ପେପରରେ। ଦେଖନ୍ତୁ, ସମସ୍ତ ରାଜ୍ୟର ଅତିରିକ୍ତ ମୁଖ୍ୟ ଶାସନ ସଚିବକୁ ଚିଠି। ରାଜ୍ୟ ବିଶ୍ୱବିଦ୍ୟାଳୟମାନଙ୍କରେ ଖାଲି ଥିବା ଅଧ୍ୟାପକ ପଦବୀ ତୁରନ୍ତ ପୂରଣ କରିବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସିର ଚିଠି। ସମସ୍ତ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି କରିଛି ୟୁଜିସି। ୟୁଜିସି ସଚିବ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଅତିରିକ୍ତ ସଚିବ ତଥା ଉକ୍ତ ଶିକ୍ଷା ପରିଷଦକୁ ଚିଠି ଲେଖିଛନ୍ତି। ବିଶ୍ୱବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷାର ଆବଶ୍ୟକତା ରହିଛି। ଏଥିପାଇଁ ଅଧ୍ୟାପକ ପଦବୀ ପୂରଣ ଜରୁରୀ ଅଟେ। ୟୁଜିସି ସଚିବ ମନୀଷ ଯୋଶୀ ଚିଠିରେ କହିଛନ୍ତି, ଅନୁକୂଳ ଶିକ୍ଷଣ ପରିବେଶ ସୃଷ୍ଟି କରିବା ପାଇଁ ଅଧ୍ୟାପକ ନିଯୁକ୍ତି ଜରୁରୀ ଅଟେ। କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ପାଠ୍ୟକ୍ରମର ବିକାଶ, ଶିକ୍ଷାଦାନ, ମୂଲ୍ୟାଙ୍କନ ପ୍ରକ୍ରିୟାର ପ୍ରଭାବଶାଳୀ କାର୍ଯ୍ୟକାରିତାରେ ଅଧ୍ୟାପକ ଅଭାବ ରହୁଛି। ତେଣୁ ୟୁଜିସି ନିୟମ ଅନୁଯାୟୀ ରାଜ୍ୟର ବିଶ୍ୱବିଦ୍ୟାଳୟ କଲେଜମାନଙ୍କରେ ନିଯୁକ୍ତି କରିବାକୁ ଚିଠିରେ ଉଲ୍ଲେଖ ରହିଛି। ସୂଚନା ଅନୁଯାୟୀ ସାରା ଦେଶରେ ହାରାହାରି 50% ଅଧ୍ୟାପକ ପଦବୀ ଖାଲି ରହିଛି। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟମାନଙ୍କରେ 3800ରୁ ଅଧିକ ସଂରକ୍ଷିତ ଶିକ୍ଷକ ପଦବୀ ଖାଲି ରହିଛି। ଏପରିକି ଓଡ଼ିଶାରେ ଅଧ୍ୟାପକ ନିଯୁକ୍ତି ନେଇ ସୁପ୍ରିମକୋର୍ଟରେ କେସ୍ ଥିବାରୁ ନିଯୁକ୍ତି ପ୍ରକ୍ରିୟାରେ ବନ୍ଦ ରହିଛି।